ଆମେ ଆଜି ଦିନ ସାରା ଆକାଶ ଭାଇକୁ ଉଠେଇକି ଘରଟା ସାରା ବୁଲେଇବୁ। ଆୟୁଷ ଭାଇ, ଚାଲ ଉଠା।
ତମେ ତ ଖାଲି ଘର ସାରା ବୁଲେଇବ, ଆମେ ଭୂମି ବାପାଙ୍କୁ ସହର ସାରା ବୁଲେଇବୁ। ଆରତି ଅପା, ଧର।
ଯାହା ହେଇଯାଇଛି ମୁଁ ସେସବୁକୁ ଚେଞ୍ଜ କରିପାରିବିନି। ସେଇଥିପାଇଁ ମୁଁ ଆକ୍ସେପ୍ଟ କରିନେଇଛି ଯେ ଯାହା ସବୁ ହେଲା ସେସବୁ ମୋ ଭାଗ୍ୟରେ ଥିଲା। ତମେ ଜମା ବି ଟେନସନ୍ ନିଅନି ସିଦ୍ଧି। ମୁଁ କେବେ ବି ଏମିତି କିଛି ବି କରିବିନି ଯେଉଁଥିରେ ତମର ଆଉ ଅବିନାଶଙ୍କ ରିଲେସନ୍ ଖରାପ ହେବ।
ଦେଖୁଛ ତ ଆକାଶ, ମୋର ଦିଟା ଯା ଏକାଠି ହେଇଗଲେ ଆଉ ମତେ ପୁରା ଏକୁଟିଆ କରିଦେଲେ।
ନାଇଁ ଭୂମି ଅପା, ସେମିତି କ'ଣ ହେଇପାରିବ?
ଭୂମି ଅପା, ତମ ବିନା ଏ ଘର ଆଉ ଏ ଫ୍ୟାମିଲି କେବେ ବି କମ୍ପ୍ଲିଟ୍ ହେଇପାରିବନି। ତମ ପାଇଁ ତ ଆଜି ଆମେ ଏକାଠି ହେଇପାରିଛୁ।
ମୁଁ କ'ଣ ଦୋଷ କରିଥିଲି? ତମମାନେ ସମସ୍ତେ ମିଶିକି ମୋତେ ଏକୁଟିଆ କରିଦେଲ। ମୁଁ ତ ନିଜେ ଭୂମିଙ୍କୁ ସବୁ ଆଇଡ଼ିଆ ଦେଇଥିଲି, ଆଉ ତମମାନେ ସବୁ କ୍ରେଡିଟ୍ ତାଙ୍କୁ ଦବ।
ଭାଇ, ତମେ ତମ ଭାଇମାନଙ୍କଠୁ thank you ମାଗିନିଅ। ଆମେ ଦି ଜଣ ତ ଭୂମି ଅପାଙ୍କ ଟିମ୍ରେ।
ହଁ, ଆମେ ବି ଆକାଶ ଭାଇ ଟିମ୍ରେ ଅଛୁ, ଆମେ ତାକୁ ହକ୍ କରିପାରିବୁ।
ହଁ, ତମେ ଖାଲି ସେତିକି ହିଁ କରିପାରିବ, ହେଲେ ଆମ ଭଳି କେୟାର ନେଇପାରିବନି। ଭୂମି ଅପା, ତମେ ଆଜି ରେଷ୍ଟ କର। ଆଜି ସବୁ କାମ ସିଦ୍ଧି ଆଉ ମୁଁ କରିବୁ।
ଇଏ ଗୋଟେ କଥା, ଆମେ ଆଜି ଦିନ ସାରା ଆକାଶ ଭାଇକୁ ଉଠେଇକି ଘରଟା ସାରା ବୁଲେଇବୁ। ଆୟୁଷ ଭାଇ, ଚାଲ ଉଠା।
ଆରେ,
ତମେ ତ ଖାଲି ଘର ସାରା ବୁଲେଇବ, ଆମେ ଭୂମି ବାପାଙ୍କୁ ସହର ସାରା ବୁଲେଇବୁ। ଆରତି ଅପା, ଧର।
ଆମେ ଏବେ ସାଙ୍ଗେ ସାଙ୍ଗେ ତମମାନଙ୍କ ଝଗଡ଼ା ସଲ୍ଭ କଲୁ।
ଓହୋ, ତମମାନଙ୍କ ଝଗଡ଼ା ପୁଣି ଷ୍ଟାର୍ଟ ହେଇଗଲା। ମୋର ଏବେ ତମମାନଙ୍କୁ ବୁଝିବାର ପେସେନ୍ସ ନାହିଁ। ପ୍ଲିଜ୍।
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 ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।